ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୋକୁଳି। ଆଜି ହେଉଛି 11/4/2024, ଗୁରୁବାର। ଆଜିର ଭିଡ଼ିଓଟାକୁ ଏଇଠୁ ଆରମ୍ଭ କରିବା। ବର୍ତ୍ତମାନ ଜଣେ ରୋଗୀଙ୍କର ଦେହ ବହୁତ ଜୋରେ ଖରାପ ହେଇଯାଇଛି। କାହିଁକି ମୋତେ ଫୋନ୍ ଆସିଲା ରାତିରେ, ମୁଁ ରାତିରେ ଶୋଇନି। ବର୍ତ୍ତମାନ ରାତି ହେଉଛି 3ଟା 20। 3ଟା 20ରେ ମୁଁ ଯାଉଛି SCB ବଡ଼ ମେଡ଼ିକାଲକୁ। ତାଙ୍କର ଟିକେ ବହୁତ ଜୋର ପେନ୍ ହେଉଛି, ତେଣୁକରି ଡକ୍ଟର ଫକ୍ଟର ଦେଖିନାହାନ୍ତି ରାତିରେ। ସେ ଆସିଛନ୍ତି ବହୁତ ଦୂରରୁ, ତେଣୁକରି ମୋତେ କଲ୍ ଆସିଲା। ମୁଁ ଗାଧେଇ ପାଧେଇ ରାତି 3ଟା 20ରେ ମୋର ବାହନକୁ ଧରି ଯାଉଛି। ଏମିତି ବି ଆଜି ମୋର ବାପାଙ୍କର ଶ୍ରାଦ୍ଧ। ଆଜିକା ଦିନରେ ମୋ ବାପାଙ୍କର ଦେହାନ୍ତ ହେଇଥିଲା, ମାନେ ମୋ ବାପା ଚାଲି ଯାଇଥିଲେ, ମାନେ ମୋତେ ଛାଡ଼ିକି ଦୁନିଆରୁ। ବହୁତ ଦୁଃଖ କଥା, କାହିଁକି ନା ବାପା ନାହିଁ ଯାହାର, କିଛି ନାହିଁ ତାର। ହେଲା କି ମୋତେ କାନ୍ଦ ବି ଲାଗୁଛି କହିବାକୁ। ତେଣୁକରି ମୁଁ ଦେଖାଉଛି ମୁଁ କେଉଁ ବାହନରେ ଯାଏ। ହେଲା, ଏଇଟା ହେଉଛି ମୋର ବାହନ। ଏଇ ଭଙ୍ଗା ଅଟୋଟି ଦେଖନ୍ତୁ, ତାର ଲାଇଟ୍ ବି ନାହିଁ, ତା ଅବସ୍ଥା ବି ବହୁତ ଶୋଚନୀୟ। ପାଲ ଫାଲ ସବୁ ଚିରିଗଲାଣି, ତଥାପି ଦେଖନ୍ତୁ ସିଟ୍ ଫିଟ୍ ଚିରିଗଲାଣି, ତଥାପି ସେ ସେବା ଯୋଗାଇ ଦେଉଛି। କାହିଁକି ନା ଏ ଅଟୋରୁ ମୋର କ୍ୟାରିୟର ମୁଁ ଆରମ୍ଭ କରିଥିଲି। ଏ ଅଟୋରୁ ମୁଁ କ୍ୟାରିୟର ଆରମ୍ଭ କରିକିରି ହାଇକୋର୍ଟ ପର୍ଯ୍ୟନ୍ତ ଯାଇଛି। ବର୍ତ୍ତମାନ ମୁଁ ହାଇକୋର୍ଟରେ କାର୍ଯ୍ୟରତ। ମୁଁ ଯାହା କୋର୍ଟରୁ ଇନକମ୍ କରେ, ସେଥିରେ ମୋର ପିଲା ଛୁଆ ଚଳାଏ, ପ୍ଲସ୍ ସେଥିରୁ କିଛି ଗରିବ ଲୋକମାନଙ୍କୁ ମେଡ଼ିସିନ ଆଉ ଆର୍ଥିକ ସାହାଯ୍ୟ କରେ, ସେ ପଇସାରୁ କିଛି ସାହାଯ୍ୟ କରେ। ଏମିତି ସବୁ କଥା ଅଛି, ଯେଉଁଟାକି ମୁଁ ଆଗାମୀ ଦିନରେ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ସମସ୍ତଙ୍କୁ ଅବଗତ କରେଇବି। ମୋ ଘର କେଉଁଠି, ମୋର ଲକ୍ଷ୍ୟ କ'ଣ, ମୁଁ କେଉଁଠୁ ଆସିଛି, ଆଉ କ'ଣ କ'ଣ ସବୁ ଅଛି ମୋର ଲାଇଫରେ, ଦୁଃଖ ସୁଖ ସବୁ ଆପଣଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଅପଡ଼େଟ୍ ଦେବି। ବର୍ତ୍ତମାନ କମ୍ ସେ କମ୍ 15 ବର୍ଷ ହେବ ଉପରେ ମୁଁ ଏଇ ରୋଗୀ ସେବା କରିଆସୁଛି, ଯେଉଁଟାକି SCB ବଡ଼ ମେଡ଼ିକାଲରେ ମୁଁ ଯୋଗାଇଥାଏ। ଯେଉଁମାନେ ଗରିବ ଗୁରୁବା ଲୋକ ମୋ ରେଫରେନ୍ସରେ ଆସନ୍ତି, ସେଇଭଳିଆ ଲୋକଙ୍କୁ ମୁଁ ସେବା ଯୋଗାଇଥାଏ ମୋ ନିଜ ଖର୍ଚ୍ଚରେ। ଏ ଅଟୋକୁ ବି ମଝିରେ ମଝିରେ ଚଲାଏ। ଆଉ ଯଦି କିଛି ପଇସା ପତ୍ର ହୁଏ, ତାକୁ ବି ସଞ୍ଚୟ କରି ରଖେ, ତାକୁ ବି ଦିଏ, ଆଉ ନିଜ ଇନକମ୍ରୁ କିଛି ଦିଏ। ଆଉ ଯଦି ସର୍ଟେଜ୍ ହୁଏ, ଯେଉଁମାନେ ମୋର ସାଙ୍ଗସାଥି ଅଛନ୍ତି, ପୋଲିସ ଭାଇମାନେ, ଟ୍ରାଫିକ୍ ଭାଇମାନେ, ଓକିଲ ଭାଇମାନେ, ସେମାନଙ୍କୁ ବି ମାଗି ଯାଚିକି ଆଣିକି ମୁଁ ଦେଇଥାଏ ସାହାଯ୍ୟ। ବହୁତ ସପୋର୍ଟ ମୋତେ କରନ୍ତି ସମସ୍ତେ। ସମସ୍ତେ ବି କିଛି କିଛି ସାହାଯ୍ୟ କରନ୍ତି। ଯାହା କହିଲେ, ଯାହାକୁ ଯାହା ମାଗିଲେ ଦିଅନ୍ତି। ଯେତେ ସବୁ ମୋର ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ସମସ୍ତେ ଦିଅନ୍ତି, ସାହାଯ୍ୟ ସହଯୋଗ କରନ୍ତି। ମୋର କହିବା କଥା ହେଲା, ଆପଣ ଯେଉଁମାନେ ମୋତେ ଦେଖୁଛନ୍ତି, ଯଦି ବି ଆପଣଙ୍କ ଘର ପାଖରେ କୌଣସି ଗରିବ ଗୁରୁବା ଲୋକ ଅସୁବିଧାରେ ପଡ଼ିଛନ୍ତି, ନିହାତି ମୋତେ କମେଣ୍ଟରେ ଜଣାଇ ପାରିବେ। ଆଉ ମୋର ଫେସବୁକ୍ ID ଅଛି, ଫେସବୁକ୍ ID କହିଦେଉଛି, ଗୋକୁଳି ମାଣିଆ, GOKULI space Mania, MANIA, Mania ମାରିକି ସର୍ଚ୍ଚ କରିଦେଲେ ତିନିଟା ID ଆସିବ। ନାଲି ଗଞ୍ଜି ପିନ୍ଧିଥିବି, ତାକୁ ବି ସର୍ଚ୍ଚ କରିନେବେ। ତା ଦ୍ୱାରା ମେସେଞ୍ଜରରେ ମୋତେ କହିପାରିବେ। ନିହାତି ସମାଜ ସେବାରେ ସାମିଲ ହୁଅନ୍ତୁ ଆପଣମାନେ, କାହିଁକି ନା ସମାଜ ସେବା ହେଉଛି ଗୋଟେ ବହୁତ ବଡ଼ ଧର୍ମ, ଯେଉଁଟାକି ସମସ୍ତେ କରିପାରନ୍ତିନି। ବହୁତ ଲୋକଙ୍କ କତିରେ କୋଟି କୋଟି ଟଙ୍କା ଅଛି, କିନ୍ତୁ ସେମାନଙ୍କର ମନ ନାହିଁ। କୌଣସି ଗୋଟେ ଗରିବ ଲୋକଟିକୁ ଯଦି 10 ଟଙ୍କା କି 100 ଟଙ୍କା ମାଗେ ଗରିବ ଲୋକଟେ, ବଡ଼ ଲୋକମାନେ ଦେଖିଲେ ତାକୁ ମୁହଁ ବୁଲେଇ ଦିଅନ୍ତି। ବହୁତ କଷ୍ଟ ଲାଗେ, କାହିଁକିନା ଯେଉଁ ଲୋକ କତିରେ ବହୁତ ପଇସା ଅଛି, ସେମାନଙ୍କ ପାଖରେ ମନ ନାହିଁ ଦେବା ପାଇଁ, ସାହାଯ୍ୟ କରିବା ପାଇଁ। ସେମାନେ ମାରି ପିଟିକିରି ବଜାରରୁ, ମାର୍କେଟରୁ ପଇସା ନେଇକରି ଜମା କରୁଛନ୍ତି, ଭିଜିଲାନ୍ସ ହାତରେ ପଡ଼ୁଛନ୍ତି, ରୋଗରେ ସଢ଼ି ସଢ଼ି ମରୁଛନ୍ତି, କିନ୍ତୁ ଡକ୍ଟରକୁ ଦେବେ, କିନ୍ତୁ ଗରିବ ଗୁରୁବା ଲୋକଙ୍କୁ, ଆମ ଭଳିଆ ଲୋକଙ୍କୁ ଦେବେନି, ସାହାଯ୍ୟ ସହଯୋଗ କରିବେନି। ଛାଡ଼ନ୍ତୁ, ସେ ହେଉଛି ଅନେକ କଥା। ଆଉ ଏବେ ଯେଉଁମାନେ ବି ଆପଣ ମୋତେ ଦେଖୁଛନ୍ତି, ଫଲୋ କରୁଛନ୍ତି, ଯେତିକି ଲୋକ ମୋତେ ଭଲ ପାଇବା ଦେଇଛନ୍ତି, ଏମିତି ଆଗକୁ ଆଗକୁ ଏ ଚ୍ୟାନେଲକୁ ବଢ଼ାନ୍ତୁ। ଏ ଚ୍ୟାନେଲରୁ ଯାହା ସବୁ ପଇସା ଇନକମ୍ ହେବ, ସେ ବି ସମାଜ ସେବାରେ ଲାଗିବ। ଆଉ ଏ ଚ୍ୟାନେଲରେ ସମାଜ ସେବାର ସବୁ ଜିନିଷ ଆଗାମୀ ଦିନରେ ପୋଷ୍ଟ କରାହେବ ଭିଡ଼ିଓ ଦ୍ୱାରା।
ମୁଁ କ'ଣ ସେବା କରୁଛି, କ'ଣ କରୁଛି, ସବୁ ମୁଁ ଧୀରେ ଧୀରେ କରିବି। କାରଣ ମେଡ଼ିକାଲରେ ମୋବାଇଲ ଏଲାଉ ନାହିଁ, ସେଇଥିପାଇଁ ମୁଁ କୌଣସି ମେଡ଼ିକାଲର ଭିଡ଼ିଓ ଏ ଚ୍ୟାନେଲରେ ଅପଲୋଡ଼ କରିପାରେନି ବା ରେକର୍ଡ଼ କରିପାରେନି। ସେଥିପାଇଁ ସୁବିଧା ସୁଯୋଗ ଆସିଲେ ମୁଁ ନିହାତି ଆପଣମାନଙ୍କୁ ଦେଖେଇବି। ଏବେ ଚାଲନ୍ତୁ ଯିବା ଆଗକୁ ଆଗକୁ କ'ଣ କ'ଣ ହେଉଛି ଦେଖିବା। ଆରମ୍ଭରୁ ଶେଷ ଯାଏ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ବିଲକୁଲ ବି ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, ସ୍କିପ୍ କଲେ କିଛି ଜାଣିପାରିବେ ନାହିଁ। ହେଲା, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ ଆଉ ସୁନ୍ଦର କମେଣ୍ଟ ଲେଖିବେ। କମେଣ୍ଟରେ ଲେଖିବେ ଆପଣ କେଉଁ ଜିଲ୍ଲାରୁ ମୋର ଏଇ ଭିଡ଼ିଓକୁ ଦେଖୁଛନ୍ତି। ଚାଲନ୍ତୁ ଯିବା। ଏବେ ହେଇଗଲାଣି କମ୍ ସେ କମ୍ ରାତି 3:30। ଚାଷୀ ଭାଇମାନେ ସବୁ ଯାଉଛନ୍ତି। ଯେହେତୁ ଏଇଟା ଗୋଟେ ଚାଷୀ ଭାଇଙ୍କର ଏରିଆ, ମାନେ ବହୁତ ସାରା ଚାଷୀ ଏଇ ରୋଡ଼ରେ ଆସୁଛନ୍ତି। ମାନେ ବିଭିନ୍ନ ପ୍ରକାର ଶାଗ, ଭେଣ୍ଡି, ବାଇଗଣ, ପାଳଙ୍ଗ ବହୁତ ସାରା ଚାଷ ହୁଏ ଏ ଏରିଆରେ। ଏଇପଟେ ସବୁ ଚାଷୀ ଭାଇମାନେ ଏବେ ଦେଖୁଥିବେ, ପରିବା ଧରିକି ସବୁ ବାଇକ୍ରେ, ଅଟୋରେ ସବୁ ଯାଉଛନ୍ତି। ଏ ଦେଖନ୍ତୁ, ସିଆଡ଼େ ସବୁ ଭାଇମାନେ ଆସୁଛନ୍ତି। ହେଲା, ବହୁତ ଖୁସି ଲାଗୁଛି, କାରଣ ସେମାନେ ଯାହା ଫଳ ପନିପରିବା ତିଆରି କରନ୍ତି, ନେଇକରି ପାଖ ବଜାରରେ, ମାର୍କେଟରେ ଦିଅନ୍ତି। ପ୍ରାୟ ରାତି 2ଟାରୁ ସେମାନଙ୍କର ଯିବା ଆରମ୍ଭ ହୋଇଯାଏ। ଏରିଆରେ ଭଲ ପରିବା ସବୁ ମିଳେ, ଭଲ ଭଲ ପନିପରିବା ସମସ୍ତେ ଚାଷୀ ଭାଇମାନେ କରନ୍ତି। ଦେଖନ୍ତୁ, ଆସୁଛନ୍ତି ମୋ ସାମ୍ନାରେ, ଏପଟୁ ଆସୁଛନ୍ତି। ଦେଖନ୍ତୁ, ସବୁ ଲୁନାରେ, ବାଇକ୍ରେ ନଦୀକି ସବୁ ଆସୁଛନ୍ତି। ଦେଖନ୍ତୁ, ଏସବୁ ଜିନିଷ ନେଇକି ଯାଉଛନ୍ତି ଯାତ୍ରା ବଜାର। ଏଟା ହାଇୱା ଗୁଡ଼ାକ ବି ସବୁ ଚାଲିଛି। ହାଇୱା ଗୁଡ଼ାକ ଯେଉଁ ସବୁ ଚାଲିଛି, ପୁରା ହାଇ ସ୍ପିଡ଼ରେ ଚାଲିଛି, ସ୍ପିଡ଼ କାହାର କମତି ନାହିଁ। ଆମର ଜଣେ ସାମ୍ବାଦିକ ଭାଇକି ବି ଏଇମାନେ ମିଶିକି ଜଣେ ମାରିଛନ୍ତି। ଗୋଟେ ଭିଡ଼ିଓ ଭାଇରାଲ ହେଉଛି ଫେସବୁକ୍ରେ, ଆପଣମାନେ ସମସ୍ତେ ଦେଖୁଥିବେ, ଜାଣୁଥିବେ। ଯେଉଁମାନେ ଦେଖିଥିବେ, ଜାଣିଥିବେ, ନିହାତି କମେଣ୍ଟରେ କହିବେ। ହଉ, ଚାଲନ୍ତୁ ଯିବା। ଗାଡ଼ି ଚାଲିଲା। ଅନ୍ଧାର ବି ବହୁତ ଜୋରେ ଅନ୍ଧାର ଅଛି, ଜାଗାଏ ଜାଗାଏ ଲାଇଟ୍ ମଧ୍ୟ ନାହିଁ। ଏଠି ଜଣେ ଚାଷୀ ଭାଇ ଯାଉଛନ୍ତି ପରିବା ନେଇକି। ବର୍ତ୍ତମାନ ଦେଖନ୍ତୁ କେମିତି ଦେଖାଯାଉଛି। ଏଇଟା ଲିଙ୍କ ରୋଡ଼ର ଫ୍ଲାଏଓଭର ଲାଗି ଏଠି ଗାଡ଼ି ରହିଗଲା। ଟିକେ ଚାହା ପାଣି ପିଇବା, ତାପରେ ଯିବା। ଏଇଠି ଚା ଦୋକାନଟା ଅଛି, ମୁନ୍ନା ଭାଇ ଚା ଦୋକାନ ଯାହାକୁ କହୁଛନ୍ତି, ଏଇ ଜାଗାରେ ଅଛି ମୁନ୍ନା ଭାଇ ଚା ଦୋକାନ। ଆଉ ଏଇଟା ହେଲା ମାନେ ଭୁବନେଶ୍ୱରରୁ ଆସୁଛି ସବୁ ଗାଡ଼ି, ବସ୍ ସବୁ। ସେଠି ଉମା ବସ୍ ଥୁଆ ହେଇଛି। ହେଲା, ଏଠି ଦେଖାଉଛି, ଏଇଟା ହେଲା ଆକାଶ ଇନଷ୍ଟିଚ୍ୟୁଟ୍। ଦେଖନ୍ତୁ, ଏଇଟା ହେଲା ଆକାଶ ଇନଷ୍ଟିଚ୍ୟୁଟ୍। ଏଇଟା ସିଧା ଦେଖନ୍ତୁ ଗୋଟେ ବସ୍ ଯାଉଛି। ସେଇଟା ହେଲା ମଧୁପାଟଣା ଟ୍ରାଫିକ୍, ମଧୁପାଟଣା ପୋଲିସ ଷ୍ଟେସନ ସେଠି ଅଛି। ଦେଖନ୍ତୁ ରାସ୍ତା, ବର୍ତ୍ତମାନ 3:30, 4ଟା ପାଖାପାଖି ହେଲାଣି ରାତି। ରାସ୍ତା କେତେ ଫାଙ୍କା, ମାନେ ଗୋଟେ ଗୋଟେ ଲୋକ କାଁ ଭାଁ ଚାଲି ଚାଲି ଯାଉଛନ୍ତି, ଆଉ ଗୋଟେ ଗୋଟେ ଲୋକ ବି ଗାଡ଼ିରୁ ଓହ୍ଲଉଛନ୍ତି। ଏଠୁ କିଛି ଲୋକ ଓହ୍ଲେଇକି ଯାଉଛନ୍ତି, ତାଙ୍କ ଘର ଲୋକ ଆସିଛନ୍ତି ତାଙ୍କୁ ନେବାକୁ। ତାପରେ ଚାହା ପାଣି ପିଇ ସାରିଲା ପରେ ପଳେଇବା। ଟିକେ ଚାହା ପିଇଦେବା, କାହିଁକିନା ନିଦ ଲାଗୁଛି ଟିକେ। ଚାହା ଟିକେ ପିଇଦେବା। ଚାହା ପିଇ ଦେଇକି ରେଡ଼ି ହେଇଗଲା ପରେ ପଳେଇବା ଏସ୍ସିବି। ଆଉ ଚାହା ପିଇକି ରେଡ଼ି ହେଇଗଲା ପରେ ଏସ୍ସିବି ପଳେଇବା ସିଧା, ଯାଇ ତାଙ୍କୁ ଦେଖା କରିବା। କ'ଣ କ'ଣ ହେଇଛି ତାଙ୍କର ସମସ୍ୟା ଟିକେ ଫାଷ୍ଟ ଦେଖିବା, ତାପରେ ଯାହା ସବୁ କାର୍ଯ୍ୟକ୍ରମ ହେବ। ଏପଟ ହେଲା ଗାଡ଼ି ସବୁ ଆସୁଛି ଗୋଟେ ଗୋଟେ। ଏପଟେ ତ କହିଛି, ଏପଟେ ହେଉଛି ବସ୍ ଯେଉଁ ବୁଲୁ, ସେଇଟା ହେଲା ମଧୁପାଟଣା ଟ୍ରାଫିକ୍ ଆଉ ପୋଲିସ ଷ୍ଟେସନ ଛକ। ଆଉ ମୁଁ ଗାଡ଼ିରେ ବସିଛି, ବର୍ଷା ଟିକେ ଟିକେ ଆରମ୍ଭ ହେଇଗଲାଣି। ହେଲା, କୋଟିପତି ବିଜୟ ବରାଡ଼ ଭାଇ ଚାଲି ଆସିଲେଣି, ବର୍ତ୍ତମାନ ଆସୁଛନ୍ତି ତାଙ୍କ ନାଲି ବାଇକ୍ରେ। ଜୟ ଜଗନ୍ନାଥ। ଆସିଗଲେ କୋଟିପତି ବିଜୟ ବରାଡ଼ ଭାଇ, ତାଙ୍କ ଅପେକ୍ଷାରେ ଆମେ ଥିଲୁ।
ଜୟ ଜଗନ୍ନାଥ। ଜଗନ୍ନାଥ ତମର ମଙ୍ଗଳ କରନ୍ତୁ।
କାମ ଚାଲିଛି ସକାଳ।
ଚାଲିଛି ପୁରା। ବସ ଆମ ଭଙ୍ଗା ଅଟୋରେ।
ଭଙ୍ଗା ଅଟୋଟା ଶବ୍ଦଟା କାହିଁ ଲଗାଉଛ?
ଆଉ କ'ଣ, ଏଇଟା ତ ଆଉ କ'ଣ, ଆମେ ବଡ଼ ଲୋକ?
ନିଜକୁ ଛୋଟ ମନେ କାହିଁ କରୁଛ?
ତମେ ସିନା ବଡ଼ ଲୋକ।
କୋଟିପତି ଲୋକ ଗୋକୁଳି ମାଣିଆ।
ନାଇଁ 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 ନାଇଁ, ସେଇ ଭଙ୍ଗା ଅଟୋ, ଅଟୋବାଲା ମୁଁ।
ଗୋକୁଳି ମାଣିଆ ହଉଛନ୍ତି କୋଟିପତି ଲୋକ।
ସେଇ ଭଙ୍ଗା ଅଟୋବାଲା ମୋ ପ୍ରଭୁଙ୍କର
ରାତି 2ଟାରେ
ନା ସବୁବେଳେ ନଉଛି ହେଲା।
ରାତି 2ଟାରେ ସମାଜ ସେବା କରିଦଉଛ ବ୍ରିଜ ଉପରେ।
ହଁ, ମୋ ପ୍ରଭୁଙ୍କର ଗୋଟେ ଗୀତ ଶୁଣେଇବି ମୁଁ ତମକୁ, ଶୁଣିବ, ତମକୁ ଆଶ୍ଚର୍ଯ୍ୟ ଲାଗିବ।
ମୋ ପ୍ରଭୁ।
ସେ ଗୀତରେ କ'ଣ ମାହାତ୍ମ୍ୟ ଅଛି ମୁଁ ଶୁଣାଉଛି ହେଲା। ଆମର କୋଟିପତି ବିଜୟ ବରାଡ଼ ଭାଇ ଆସିଗଲେଣି। ବର୍ତ୍ତମାନ ମୁଁ ଜଗନ୍ନାଥଙ୍କର ଗୋଟେ ତତ୍ତ୍ୱର ଗୀତ ଅଛି ମୋ ପାଖରେ। ଚାଉଳରୁ ଭାତ ସବୁଠି ହୁଏ ଲୋ, ଭାତରୁ ଚାଉଳ ଯେଉଁଠି ହୁଏ, ସେଇ ମୋର ଜଗନ୍ନାଥ ଧାମ ସିଏ। ସେଇ ଗୀତଟା ମୁଁ ଆମ ଭାଇଙ୍କି ଶୁଣେଇବି, ତାପରେ ଆମେ ଆଗକୁ ଆଗକୁ ସବୁ କାର୍ଯ୍ୟକ୍ରମ ବଢ଼େଇବା। ଚାଲନ୍ତୁ ଯିବା ଆଉ ଥରେ ରୋଡ଼। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖନ୍ତୁ, ଆଉ ଥରେ ରୋଡ଼ ପୁରା ଖାଲି ଖାଲି ହେଇଗଲାଣି। ବର୍ଷା ବି ଟିକେ ଟିକେ ପଡ଼ିଲାଣି। ବିଜୟ ଭାଇ ମୋବାଇଲ ଦେଖିବା ଆରମ୍ଭ କରିଦେଲେଣି। ଭୟଙ୍କର ମେଘ ଘଡ଼ଘଡ଼ି। ଏଇଟା ହେଲା କାଠଯୋଡ଼ି କୂଳ। ଗାଡ଼ି ଚାଲିଲା ବର୍ତ୍ତମାନ ମା ଦକ୍ଷିଣକାଳୀ, ମା ଶ୍ମଶାନ କାଳୀ ମନ୍ଦିରକୁ। ମାଙ୍କୁ ଦର୍ଶନ କରିବା, ଆପଣମାନଙ୍କୁ ବି ସମସ୍ତଙ୍କୁ ଭିଡ଼ିଓ ମାଧ୍ୟମରେ ଦର୍ଶନ କରାଇବା। ତାପରେ କାର୍ଯ୍ୟକ୍ରମ ଆଗକୁ ବଢ଼ିବା। ବର୍ଷା ପବନ ପ୍ରବଳ ହେଉଛି, ପୁରା ଅନ୍ଧାର ଅନ୍ଧାର ହେଇଗଲା। ଦେଖନ୍ତୁ, ହେଲା କାଠଯୋଡ଼ି। ପୁରା ଅନ୍ଧକାର ଘୋଟିଗଲାଣି, ଆଉ କିଛି ଦେଖାଯାଉନି। ମା ଦକ୍ଷିଣ ଶ୍ମଶାନ କାଳୀଙ୍କର ଦର୍ଶନ ସରିଗଲା। ସମସ୍ତେ ମାଆଙ୍କୁ ଦର୍ଶନ କରନ୍ତୁ, କାରଣ ଭିତରୁ ଶକ୍ତିକି ଦେଖାଇ ହେବ ନାହିଁ। ଏଇଠୁ ସମସ୍ତେ ଦର୍ଶନ କରନ୍ତୁ। ମା ଲୋ ମା ସମସ୍ତଙ୍କୁ ଚାହିଁଥିବ। ଯେଉଁମାନେ ତତେ ଭିଡ଼ିଓରେ ଦେଖୁଛନ୍ତି, ସମସ୍ତଙ୍କୁ ଚାହିଁଥିବ। ମାଆଙ୍କ ସାମ୍ନାରେ ଗୋଟେ ବୋଦା ବନ୍ଧା ହେଇଛି, ସମସ୍ତଙ୍କୁ ମାରିବାକୁ ଗୋଡ଼ଉଛି। ମା ଲୋ ମା, ସମସ୍ତଙ୍କୁ ଚାହିଁଥିବୁ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥିବୁ ମା। ସମସ୍ତଙ୍କୁ ସୁଖ ସମୃଦ୍ଧି ପ୍ରଦାନ କରିବୁ ମା, ସମସ୍ତଙ୍କୁ ସାହାଯ୍ୟ ଥିବୁ। ମା ଦକ୍ଷିଣକାଳୀଙ୍କୁ ଦର୍ଶନ କରିବା, ତାପରେ ଘରକୁ ଯିବା। ଆଉ ଚାଲନ୍ତୁ, ମୁଁ ଦକ୍ଷିଣକାଳୀ ମାଆଙ୍କୁ ଦର୍ଶନ କରାଉଛି ଆପଣମାନଙ୍କୁ ସମସ୍ତଙ୍କୁ। ଏଇଟା ହେଲା ମା ଦକ୍ଷିଣକାଳୀଙ୍କ ମନ୍ଦିର ହେଲା। ମା ଲୋ ମା, ସମସ୍ତଙ୍କୁ ଚାହିଁଥାଲୋ ମା।
ଯୁଦ୍ଧ ପାଗଟା ବଢ଼ିଆ କରିଦେଲା ନା।
ସର୍ବପ୍ରଥମ ଗଣେଶଙ୍କୁ ଦର୍ଶନ କରିବା। ଜୟ ଗଣେଶ ଦେବା, ଜୟ ଗଣେଶ, ଜୟ ଗଜାନନ ବାବା। ପ୍ରଭୁ ସାହାଯ୍ୟ, ବଳ ବିଦ୍ୟା ପ୍ରଦାନ କର, ସମସ୍ତଙ୍କୁ ସାହାଯ୍ୟ ପ୍ରଭୁ ଗଣପତି। ହେଲା ମାଆଙ୍କ ମନ୍ଦିର ଭିତରେ ହେଲା ପହଡ଼ ପଡ଼ିଛି ମାଆଙ୍କର। ଯିବା, ପାଦୁକ ଫାଦୁକ ପାଇକି ଯିବା। ଆଉ ଏଠି ଗଣପତିଙ୍କୁ ଦର୍ଶନ କରିଦିଅନ୍ତୁ ସମସ୍ତେ। ଏଠି ତ ମା ଅଛନ୍ତି, ମାଆଙ୍କର ପାହାଡ଼ ପହଡ଼ା ପଡ଼ିଛି ହେଲା। ମା ଲୋ ମା, ସମସ୍ତଙ୍କୁ ଚାହିଁଥାଲୋ ମା।
କରୁଣାମୟୀ ମା। ବର୍ଷା ପବନ ହେଇଯାଇଛି ହେଲା, ବର୍ଷା ଟିକେ ଟିକେ ପକଉଛି। ମୋ ଗାଡ଼ି ସେଇଠି ଥୁଆ ହେଇଛି। ବର୍ଷା ଟିକେ ଟିକେ ପକଉଛି, ଜୋରେ ବର୍ଷା ପବନ ହେଇଯାଇଛି। ମୁଁ ଆସୁଥିଲି, ଠାକୁରାଣୀଙ୍କ ଦର୍ଶନ ଫର୍ଶନ ସରିଗଲା, ଏବେ ଯିବା। ଗାଡ଼ି ଓଦା ହେଇଯାଇଛି ବୋଧେ। ହଁ, ଓଦା ହେଇଯାଇଛି ସିଟ୍ ଫିଟ୍ ସବୁ। ଦେଖିବା କ'ଣ ହେଉଛି। ଗାଡ଼ି ଚାଲିଲା ମାଆଙ୍କ ମନ୍ଦିରରୁ, ମାଆଙ୍କ ମନ୍ଦିରରେ ରହିଗଲା। ବର୍ଷା ଟିକେ ଜୋର ହେଇଯାଇଛି, ପବନ ବି ଜୋର ହେଇଯାଇଛି, ସେଥିପାଇଁ ଚାରିଆଡ଼େ ପାଣି ହେଇଯାଇଛି। କିଏ କୁଆଡ଼େ ସବୁ ଲୋକ ପଳେଇଛନ୍ତି, ରାସ୍ତା ପୁରା ଖାଲି ହେଇଯାଇଛି। କେହି ନାହାନ୍ତି ଆଉ, ରାସ୍ତା ପୁରା ଫାଙ୍କା। ସେ କୁଆଡ଼େ ପାର ନଈରେ ଯେମିତି ପାଣି ଆସିଲା ଭଳିଆ ଲାଗୁଛି, କାଠ ଯୋଡ଼ିରେ ସେମିତିଆ ଲାଗୁଛି। ନଈରେ ଯେମିତି କାଠ ଯୋଡ଼ିରେ ପାଣି ଆସିଲା ଭଳିଆ ଲାଗୁଛି। ଗାଡ଼ି ପୁରା ହାଇ ସ୍ପିଡ଼ରେ ସବୁ ଚଲେଇଛନ୍ତି, ସବୁ ହାଇ ସ୍ପିଡ଼, କମତିରେ ନାହିଁ। ରାସ୍ତା କେମିତି ଦେଖାଯାଉଛି, ମାନେ ଏତେ ଜୋରେ ପବନ ବର୍ଷା ହେଇଛି, ପୁରା ରାସ୍ତା ଖାଲି ଖାଲି, ପବନ ବି ଜୋର ହେଉଛି। ଏଇଟା ହେଲା ମଲା ଚଣ୍ଡିଆ ଛକ, ଏଇଟା ହେଲା ପାର୍କ, ସେ ବଡ଼ ଗୋଲେଇଟା ମଲା ଚଣ୍ଡିଆ ଛକ। ଏଇଟା ହେଲା ସାଇବାବା ମନ୍ଦିର, ଏଇଟା ହେଲା ମାଙ୍କର ମନ୍ଦିର, ଏଇଟା ହେଲା ନେତାଜୀ ବସ୍ ଟର୍ମିନାଲ। ଏଠି ମାନସ ଭାଇ ଆମର ବିକୁଛନ୍ତି ସବୁ ଆୟୁର୍ବେଦିକ ପ୍ରଡ଼କ୍ଟ। ଏଇଟା ନେତାଜୀ ବସ୍ ଟର୍ମିନାଲ, ବସ୍ ସବୁ ଆସୁଛି। ଏବେ ଯେଉଁ ବସ୍ ଆସୁଛି ତା ନାଁ ହେଲା ନିରୁପମା। ନିରୁପମା ବସ୍ ଗୋଟେ ଆସୁଛି। ବହୁତ ଜୋରେ ପବନ ବି ହେଉଛି। ଏମିତି କିଛି ନଜାରା ରହିଛି। ବସ୍ଟା ଗଲା, ନିରୁପମା ଗଲା। ଆହୁରି ଗୋଟେ ଆସିଲା ରଙ୍ଗଲତା। ଏଇ ଆମର ଅଫିସ୍ ଛୁଟି ହେଲା କି ଦେଖାଉଛି ଅଫିସ୍ ପରିସର ଆପଣମାନେ ସମସ୍ତଙ୍କୁ। ଦେଖନ୍ତୁ କେମିତି ପତ୍ର ଫତ୍ର ପଡ଼ିଛି ହେଲା। ସେପଟେ ସବୁ ପୋଲିସ SP ଫେସ୍ପିଙ୍କର ମିଟିଂ ଅଛି, ସବୁ ଗାଡ଼ି ଥୁଆ ହେଇଛି। ଏପଟେ ଦେଖନ୍ତୁ ଫାଙ୍କା ଦେଖାଯାଉଛି ପୁରା, ପିଲାମାନେ ସବୁ ଖେଳୁଛନ୍ତି ହେଲା। ଏଇ ଜାଗାଟା ହେଉଛି ମୋର ଆଡ୍ଡାସ୍ଥଳୀ, ଯେଉଁଟାକି ଲେଖା ହେଇଛି ଜିଲ୍ଲା ଅବକାରୀ କାର୍ଯ୍ୟାଳୟ କଟକ, ଡିଷ୍ଟ୍ରିକ୍ଟ ଏକ୍ସାଇଜ୍ ଅଫିସ୍। ଏଇଟା ଏଇ ଜାଗାରେ ହିଁ ମୁଁ ଆସେ, ହାଇକୋର୍ଟରୁ ଛିଡ଼ା ହୁଏ। ଏଇଠି ସବୁ ଲୋକମାନେ ମୋତେ ଭେଟଘାଟ କରନ୍ତି। ହାଇକୋର୍ଟ ଭିତରେ କେହି ଯାଇପାରିବେନି, ସମସ୍ତଙ୍କୁ ଛଡ଼ା ହୁଏନି। ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଥିବେ ସେମାନେ ଜାଣିପାରିବେ, ପୁରୁଣା ଲୋକ ଯେଉଁମାନେ ସେମାନେ ସବୁ ଜାଣିଛନ୍ତି। ଏଇଟା ୟୁକୋ ବ୍ୟାଙ୍କ। ଏ ପୋଲିସ କମିଶନରଙ୍କ ମିଟିଂ ଅଛି, କଲେକ୍ଟର ଅଫିସର ସମସ୍ତେ ଆସିଛନ୍ତି। ଆଜି ଇଦ ପାଇଁ ଛୁଟି, ସବୁ ମୁସଲିମ ଭାଇ ଭଉଣୀମାନଙ୍କୁ ଇଦ୍ ମୁବାରକ। ଏଇଟା ହେଲା ଆମର ପାର୍କିଂ ଏରିଆ ହେଲା କି, ଏଠି ସବୁ ଆମର ଗାଡ଼ି ସବୁ ସମସ୍ତଙ୍କ ଥୁଆ ହୁଏ। ଏପଟା ହେଉଛି ନଈକୂଳ ରୋଡ଼। ଏଇଟା ଦେଖନ୍ତୁ ପାର୍କିଂଟା। ଏଇ ଯେଉଁ ପାଣି ଟାଙ୍କି ଅଛି, ଏଇଟା ହେଲା ଶିଶୁ ଭବନ, ଏଇଟା ହେଲା କୃଷ୍ଣଚୂଡ଼ା ଗଛ, ଏଇଟା ହେଲା ଆମର ହେଡ଼୍ ଅଫିସ୍ ଓଡ଼ିଶା ହାଇକୋର୍ଟ। ଏଇ ଜାଗାରେ ସବୁ ଗାଡ଼ି ଫାଡ଼ି ସବୁ ଭର୍ତ୍ତି ହେଇଯାଏ ୱାର୍କିଂ ଆୱାରରେ। ପତାକା କେମିତି ଉଡ଼ୁଛି ଦେଖନ୍ତୁ, ପୁରା ଭାରତ ପତାକା, ଭାରତ ମାତା କି ଜୟ। ଆଉ ଛୁଟି ବୋଲି ପୁରା ଫାଙ୍କା, ଗୋଟେ କେତେଟା ଖଣ୍ଡେ ଗାଡ଼ି ଅଛି ପାର୍କିଂରେ। ଏ ମୋ ଗାଡ଼ି, ଗାଡ଼ି ଉପରେ ମୁଁ ବସି। ଚାଲନ୍ତୁ ଯିବା, ମୁଁ ଆଗକୁ ଦେଖାଉଛି ସବୁ କୁଆଡ଼େ କୁଆଡ଼େ ଯିବା। ଆଜି ତ ଛୁଟି ଦିନଟା, ଆସିଥିଲି, ଦେଖାଉଛି ଆପଣମାନଙ୍କୁ କେଉଁଠି କ'ଣ ଅଛି। ଆଉ ହେଲା ନଈକୂଳ। ଆଜି ବହୁତ ବଡ଼ ମିଟିଂ ଅଛି। ଦେଖନ୍ତୁ ପୋଲିସ ବାବୁମାନଙ୍କର ଗାଡ଼ି କେମିତି ଥୁଆ ହେଇଛି, ପୁରା ସାଇଜ କା ସାଇଜ, ପୁରା ଲାଇନ୍ କା ଲାଇନ୍। ଦେଖନ୍ତୁ, ଭର୍ତ୍ତି ହେଇଛି ଏଇଠି। ଏଇଠି ଦେଖନ୍ତୁ, ନାଲି ବତି ଗାଡ଼ି ସବୁ ଥୁଆ ହେଇଛି। ତା ସାମ୍ନାରେ ମୁଁ ଅଛି, ଏଇ ସାମ୍ନାରେ ମୁଁ ବସିଛି। ଆଜି ପୁରା ଜବରଦସ୍ତ ମିଟିଂ ଚାଲିଛି ହେଲା। କେତେ ପୋଲିସ ବଡ଼ ବାବୁମାନେ ଆସିଛନ୍ତି ଦେଖ, ପୁରା ହେଭି ରକମ ଆସିଛନ୍ତି। ସବୁ ମେନ୍ ମେନ୍ ଆସିଛନ୍ତି, ପୋଲିସର ସବୁ ମେନ୍ ମେନ୍ ଆସିଛନ୍ତି। ସବୁ ଗାଡ଼ି ଲାଗିଛି। ଆଜି ମିଟିଂ ବସିବ ହେଲା, ଆଜି କଡ଼ା ମିଟିଂ ହେବ। ଆଉ ଆମର ଆଜି ସବୁ ଇଦ ପାଇଁ ବନ୍ଦ, ସ୍ପେଶାଲ ମିଟିଂ ଡକାହେଇଛି। ସେ ହେଉଛି ଓଡ଼ିଶା ହାଇକୋର୍ଟ ଏଇଟା। ସବୁ ବସିଛନ୍ତି ପୋଲିସ ବାବୁମାନଙ୍କର ଡ୍ରାଇଭର ମାନେ, ବଡ଼ିଗାର୍ଡ଼ ମାନେ ହେଲା। ଗାଡ଼ି ସବୁ ଲାଗିଛି। ମୁଁ ମଝିରେ ବସି ପାନ ଖାଉଛି। ଆଜି ବିରାଟ ବଡ଼ ମିଟିଂ ହେବ, ଦେଖେଇବି ଆଉ ଆପଣମାନଙ୍କୁ ସବୁ। ଆଉ କ'ଣ ଆଜି ପଢ଼ାପଢ଼ି କଲେ? ଇଏ ହେଉଛନ୍ତି ମୋର ଗୁରୁ। ପଢ଼ାପଢ଼ି ଆଜି କ'ଣ କଲେ? ଆଜି କ'ଣ ପଢ଼ାପଢ଼ି କଲେ? ମର୍ଡ଼ର କେସ୍ ସବୁ ପଢ଼ିଲେ, ଆଉ କ'ଣ କ'ଣ?
ଏସବୁ ପଢ଼ୁଥିଲି।
ଆଉ ଖାଇଲେ କ'ଣ ଆଜି? ଖାଇଲେ କ'ଣ?
ଖାଇଲି ଆଜି ତ ଗୁରୁବାର, ଅରୁଆ ଅନ୍ନ, ଡାଲି। ଆଉ ଇଏ ଅରୁଆ ଅନ୍ନ, ଡାଲି ଆଉ ତରକାରୀ କରିଥିଲେ ଆଳୁ ପୋଟଳ, ଜାଣିଲୁ?
ଏଇ ତିନିଟା ଆଇଟମ୍ ହେଇଥିଲା।
ଆଳୁ ପୋଟଳ ତରକାରୀ ହେଇଥିଲା। ଅରୁଆ ଅନ୍ନ, ଡାଲି, ଆଳୁ ପୋଟଳ ତରକାରୀ, ଲେମ୍ବୁ, ଲୁଣ, ଲଙ୍କା।
ଏଇଆ ଖାଇଲେ?
ଏହା ଖାଇଲି।
ଆଜି ଗୁରୁବାର ପାଇଁ ସବୁ ସାଧା?
ସାଧା ମାନେ ଅରୁଆ।
ଆଉ କିଛି ନାହିଁ?
ବିନା ପିଆଜ ରସୁଣ, ଅରୁଆ।
ଆଉ ଘିଅ ଫିଅ ପଡ଼ିଲା ନା ନାଇଁ? ଘିଅ, ଘିଅ?
ହଁ।
ଘିଅ ପଡ଼ିଲା ଭାତରେ?
ଘିଅରେ ପରେ ପଡ଼ୁଥିଲା ଯେ, ଆଉ ତ ଘିଅ ଆଣୁନି, ଆଉ ପଡ଼ି।
କାହିଁ ଘିଅ ଆଣୁନାହାନ୍ତି?
ପଇସା କମିଗଲା ଆଉ।
ପଇସା କାହିଁ କମିଯିବ? ଆପଣଙ୍କର କ'ଣ ପଇସା ନାହିଁ?
ହଁ।
ଆପଣଙ୍କର କ'ଣ ପଇସା ନାହିଁ? ଆପଣ କୋଟି କୋଟି ଟଙ୍କାର ମାଲିକ, ପଇସା ନାହିଁ? ଖାଇବେ ଟିକେ ଭଲ କି ନା ଆଉ। ଆପଣ କୋଟି କୋଟି ଟଙ୍କାର ମାଲିକ, ପଇସା ନାହିଁ କହିବେ ଯଦି ଆଉ କ'ଣ ହେବ?
କାହାକୁ ଦେଖିକି କୋଟି କୋଟି ଟଙ୍କା କହୁଛୁ?
ଆପଣଙ୍କୁ ପଇସା ନାହିଁ କୁଆଡ଼େ ଜଟିଆଇ?
ନାଇଁ, କିଛି ଅସୁବିଧା ନାହିଁ। ମାନେ ଖାଇବା, ପିଇବା, ବସିବା।
ଆପଣଙ୍କ ପୁଅ ଝିଅ ସବୁ ଚାକିରି କରିଛନ୍ତି, ଆପଣଙ୍କ ବୋହୂ ହାକିମ ଅଛନ୍ତି, ଆଉ କ'ଣ ଅସୁବିଧା ଅଛି?
ବୋହୂକୁ କ'ଣ ମୁଁ ମାଗିବି ପଇସା ଦେ?
ଆଉ ଆପଣଙ୍କର ପଇସା କ'ଣ ଅଭାବ ଅଛି? ଜଗନ୍ନାଥ ଆପଣଙ୍କୁ କ'ଣ ଅଭାବ କରିଛନ୍ତି? ଆମେ ସିନା ଅଭାବୀ ଲୋକ ଆଜ୍ଞା, କାମ କରିକି ଖାଉଛୁ, ମିଳିଲେ ନ ମିଳିଲେ ଉପାସ ରହୁଛୁ।
କହିବୁ ମହେନ୍ଦ୍ର ବାବୁର ନାହିଁ, ଉଦୟ ବାବୁର ନାହିଁ। ମହେନ୍ଦ୍ର ବାବୁ ତା ସ୍ତ୍ରୀ 75,000 ପେନସନ୍ ପାଉଛି। ତା ପୁଅ ଡକ୍ଟର, ସିଏ ଲକ୍ଷେ ଟଙ୍କା ପାଉଥିବ। ଆଚ୍ଛା, ତା ବୋହୂ ଡକ୍ଟର, ସିଏ ଲକ୍ଷେ ଟଙ୍କା ପାଉଥିବ। ତାର 2-3 ଲକ୍ଷ ଟଙ୍କା ଅଛି। ଆଉ ମୋର କିଏ ରୋଜଗାର କରିବା ଅଛି? ସେ ବୋହୂଟା 70-80 ହଜାର ଟଙ୍କା ପାଉଥିବ।
ଆଉ ପୁଅ?
ପୁଅ 25-30 ହଜାର ପାଉଥିବ, ପ୍ରାଇଭେଟ କାମ କରୁଛି।
ଆଉ ଅଧିକା ନାହିଁ?
କୋଉଠୁ ପାଇବ?
ଆଉ ଆପଣଙ୍କର କେତେ ହେଉଛି ମାସକୁ ରୋଜଗାର?
ମୋର କ'ଣ, ମୋର କୋଉଦିନ ହେଇଗଲା 5,000, କୋଉଦିନ ନହେଲା ନାହିଁ। ଆଗ ଭଳିଆ।
ହଁ, ଆଉ ଛବି ଭାଇ ମୋ କେସ୍ ଫାଇଲଟା ଦେଉନାହାନ୍ତି କ'ଣ ପାଇଁ?
ହଁ।
ଛବି ଭାଇ ମୋ କେସ୍ ଫାଇଲଟା ଦେଉନି, ଶୁଣୁନି, ଆପଣ ଟିକେ କହୁନାହାନ୍ତି।
କହିଲୁ।
ଛବି ଭାଇ ମୋ କେସ୍ ଫାଇଲଟା ଦେଉନାହାନ୍ତି। ଛବି ଭାଇ ବା।
ହଁ।
ମୋର ଯେଉଁ କେସ୍ ଫାଇଲଟା ଦେଉନାହାନ୍ତି।
ତାକୁ କହିବା କାଲି।
ହଁ, ମୁଁ କେତେ ଥର କହିଲାଣି, କହୁନାହାନ୍ତି କିଛି ନାହିଁ ଆଉ।
ଏ ନଦେଲେ କ'ଣ ତାକୁ ଚୁଚୁମିବ?
ଆଉ ସେ ଫାଇଲଟା ରଖିକି ଜାଣି ଶୁଣିକି ରଖିଛନ୍ତି।
ଲାଭ କ'ଣ ଅଛି?
ଆଉ ମିଟିଂ ଅଛି, ବଡ଼ ବାବୁମାନେ ସବୁ ବସିଛନ୍ତି, ସବୁ ନାଲିବତୀ ଗାଡ଼ି ଲାଗିଛି, ମୋ ଗାଡ଼ି ବି ଏଠି ଥୁଆ ହେଇଛି। ହଁ।
ମୋତେ କହିଲା, ଆଜ୍ଞା, ଦେଇଦିଅନ୍ତୁ।
ଆମର କୋର୍ଟର ପରିସ୍ଥିତି ବର୍ତ୍ତମାନ ଏଇଆ ଅଛି।
ଆଉ ଅମୁକ ହଉନି, ଠିକ ହଉନି। ମୁଁ କହିଲି, ମୁଁ ତ ଚେଷ୍ଟା କଲି, ହେଲାନି। କେସ୍ ନବୁ ଯଦି ନେଇଯା, ଏତେ ବଡ଼ ବଡ଼ ନା ନେଇକି।
ହଉ, ବର୍ତ୍ତମାନ ମୁଁ ଆସିଗଲି ସେଲ୍ଟର ଛକ, ଆମର ପୁରୁଣା ଜାଗାକୁ, କୁନିଆ ଭାଇ ଦୋକାନକୁ। ହେଲା, କୁନିଆ ଭାଇଙ୍କର ଏଠି ଗୋଟେ ଜେରକ୍ସ ଦୋକାନ ଅଛି, ମୁଁ ଦେଖାଉଛି। ସିଧାସଳଖ କୁନିଆ ଭାଇଙ୍କ ସାଙ୍ଗରେ କଥାବାର୍ତ୍ତା ହେବା। ଇଏ ହେଉଛନ୍ତି କୁନିଆ ଭାଇ। ଜୟ ଜଗନ୍ନାଥ। ଆଉ କୁନିଆ ଭାଇ, କ'ଣ କେମିତି ବେପାର ଚାଲିଛି କୁହ?
ବେପାର ପୁରା ମାନ୍ଦା।
କାଇଁ?
ଏବେ ଅନଲାଇନ୍ ଫନଲାଇନ୍ ସବୁ ହେଇଗଲା, କମ୍ପ୍ୟୁଟର ଫମ୍ପ୍ୟୁଟର ହେଇଗଲା, ଜେରକ୍ସ ଫେରକ୍ସ ହଉନି ଆଉ।
ହଉନି? ତମର ତ ଯାହା ଯେମିତି ଚାଲିଛି ନା ଚାଲିନି?
ବହୁତ କମ୍।
ଚାଲିଛି। ଏଠି କୁନିଆ ଭାଇଙ୍କ ସବୁ ଜେରକ୍ସ ଦୋକାନରେ ସବୁ ଜେରକ୍ସ ଫେରକ୍ସ ଅଛି। ଇଏ ଭାଇ ଅଛନ୍ତି ଆମର ଅପରେଟର।
ବେପାର କମ୍ ଆଉ।
ହଁ।
ବେପାର କମ୍ ହଉଛି ଆଉ।
ହବ ଧୀରେ ଧୀରେ ଆଉ। ଏବେ ଟିକେ ସିଜିନ୍ ଡାଉନ୍ ଅଛି ନା?
ନା, ଅବି ସିଜିନ୍ ବି ବେପାର ନାହିଁ।
ନାଇଁ?
ନା।
ଆଉ କେତେ ଦୋକାନ ହେଇଗଲାଣି ସବୁଆଡ଼େ।
ନା, ଅନଲାଇନ୍ ହେଇକି ସବୁ ଆମ ଅନଲାଇନ୍ ଫନଲାଇନ୍ ହେଇଗଲା, ସବୁ କମ୍ପ୍ୟୁଟର ଫମ୍ପ୍ୟୁଟର ହେଇଗଲା।
ଆଉ ସବୁ ତ ମୋବାଇଲ ଫୋନରେ କରିଦେଉଛନ୍ତି ଆଉ।
ମୋବାଇଲ କରିଦେଉଛନ୍ତି, ଆମ ବେପାର ସବୁ ଡାଉନ୍ ହେଇଗଲା। ଅନଲାଇନ୍ କିଣୁଛନ୍ତି ଜିନିଷ ପତ୍ର, ଆଉ ନାହିଁ ଆଉ। ଅନଲାଇନ୍ରେ ସବୁ ଲୋକ କିଣୁଛନ୍ତି ଆଉ ମଲ୍ ଫଲ୍ ହେଇଗଲା।
ହଁ, ସବୁ ତ ଏବେ ଅନଲାଇନ୍ ଯୁଗ ହେଇଗଲା ଆଉ।
ଅନଲାଇନ୍ ମଗାଉଛନ୍ତି, ଆଉ ଜିନିଷ ଦୋକାନ କିଏ ଆସୁଛି?
ତଥାପି ଆଉ ଯେତିକି ତମର କଷ୍ଟମର ଅଛନ୍ତି ଆସୁଛନ୍ତି ଆଉ କ'ଣ।
ଗୋଟେ ଗୋଟେ ଜିନିଷ ନେଉଛନ୍ତି ଆଉ ବେପାର ନାହିଁ, ଆଗ ଭଳିଆ ନାହିଁ।
ଆଉ ଭଳିଆ ନାହିଁ, ଅସୁବିଧା ନାହିଁ। ଆଉ କୁନିଆଙ୍କ ଦୋକାନ ଟିକେ ଦେଖେଇଦେବା। ସବୁ ତ ଅଛି, ପେନ୍ ଫେନ୍, ରବର ଫବର।
କିଛି ନାହିଁ।
ହଁ?
କିଛି ନାହିଁ।
ହଁ।
ଗଭର୍ଣ୍ଣମେଣ୍ଟର କିଛି ନାହିଁ ଆମ ପାଇଁ।
ଆଉ ଗଭର୍ଣ୍ଣମେଣ୍ଟ, ତମେ ଗଭର୍ଣ୍ଣମେଣ୍ଟ କାନକୁ ପକେଇଲେ ହେବ ନା ଆଉ। ଗଭର୍ଣ୍ଣମେଣ୍ଟ କ'ଣ ଜାଣିଛନ୍ତି ତମର ଅସୁବିଧା ବୋଲି? ଗଭର୍ଣ୍ଣମେଣ୍ଟକୁ ଲେଖିକି ଦେବାକୁ ପଡ଼ିବ, ଛିଡ଼ା ହେବାକୁ ପଡ଼ିବ, ସବୁ ଜିନିଷ ଜଣେଇଲେ ଗଭର୍ଣ୍ଣମେଣ୍ଟ ଜାଣିବ। ଗଭର୍ଣ୍ଣମେଣ୍ଟ ବା ଅନ୍ଧ, ଗଭର୍ଣ୍ଣମେଣ୍ଟ ଅନ୍ଧ ହେଲା। ଗଭର୍ଣ୍ଣମେଣ୍ଟକୁ ସବୁ ଜିନିଷ ଜଣେଇଲେ।
ନାଇଁ, ରାତିରେ ନାହିଁ ନାଇଁ।
ଆସିଗଲା ମୋ ପାଇଁ ଗରମା ଗରମ ଚାହା ଗୋଟେ ମାରିଆ ହେଲା। ପାଣି ବୋତଲ ଅଛି? ପାଣି ଟିକେ ଦେଇଦିଅ, ପିଇଦେବା। କୁଳି କରିଦେଇ ଗୋଟେ ଚା।
କାର୍ଡ ନ କରିଦଉ ତ।
ଆଁ?
ବେକ କାଟିବୁ ମୋ କାର୍ଡ ନ କରିଦଉ ଦେଖିବୁ।
ହଁ, କାର୍ଡ଼ କରିଦେବି। ତମେ ସେ ଆକ୍ନୋଲେଜମେଣ୍ଟଟା ମୋତେ ଆଣିକି ଦିଅ, ଯଦି ଆପ୍ଲାଏ କରିଛ।
ହଁ, କରିବି।
ଯଦି ଆପ୍ଲାଏ କରିନ ତାହେଲେ
କଲିଣି 3-4 ମାସ ହେଲାଣି।
ଆଉ ତାହେଲେ ଆକ୍ନୋଲେଜମେଣ୍ଟ ଆଣିଦିଅ। ପୁଣି ଆଉ ଥରେ ସନ୍ଧ୍ୟାରେ ମାଆଙ୍କ ଦର୍ଶନ କରିବାକୁ ଆସିଛୁ। ଆମର ମଝିଆଣୀ ଭାଉଜ ଆସିଛନ୍ତି, ତାଙ୍କୁ ବି ଦର୍ଶନ କରିବୁ। ଏଇଠି ମା ଦକ୍ଷିଣକାଳୀଙ୍କ ମନ୍ଦିର। ପିଲାମାନେ ସମସ୍ତେ ଅଛନ୍ତି ଏଇଠି। ମା ଲୋ ମା ସମସ୍ତଙ୍କୁ ଚାହିଁଥା। ଇଏ ହେଉଛନ୍ତି ଆମ ମଝିଆଣୀ। ମଶାଣି ସେପଟେ ଦେଖେଇବି, ସେପଟେ ଶ୍ମଶାନ କାଳୀ ଅଛନ୍ତି, ସେପଟେ ଦର୍ଶନ କରିବା, ମୁଁ ଦେଖେଇଦେବି। ଏଠି ନବଗ୍ରହ ଦର୍ଶନ କର। ଏଠି ନବଗ୍ରହ ଅଛନ୍ତି, ଶିବ ଅଛନ୍ତି।
ଏଠି ଯୋଉ ଇଏ ମଶାଣି କାଳୀ।
ଏଠି ନବଗ୍ରହ ଦର୍ଶନ କର। ଏପଟେ ଯାଅ, ନବଗ୍ରହଙ୍କୁ ଦର୍ଶନ କର। ଏଠି ବାବା ଭୋଳେନାଥ ଅଛନ୍ତି, ମୁଣ୍ଡିଆ ମାରିଦିଅ ହେଲା। ସେଇ ଠାକୁର ମୁଣ୍ଡିଆ ମାରିବା। ଚାଲ, ଶ୍ମଶାନ କାଳୀ ଦର୍ଶନ କରିଦେବି, ଚାଲ। ଶ୍ମଶାନ କାଳୀ ଦର୍ଶନ କରିବା ମାଙ୍କୁ। ସନ୍ଧ୍ୟାରେ ମା ଶ୍ମଶାନ କାଳୀଙ୍କୁ ଦର୍ଶନ କରିବା। ସମସ୍ତେ ବି ମୋ ସାଙ୍ଗରେ ଆସିଛନ୍ତି। ଏମାନେ ସବୁ ମଝିଆଣୀ ଭାଉଜ, ଆମ ଘର ଫ୍ୟାମିଲି ମେମ୍ବର ସମସ୍ତେ ଆସିଛନ୍ତି। ଦର୍ଶନ କରିବା ଶ୍ମଶାନ କାଳୀ। ସମସ୍ତେ ଦର୍ଶନ କରିଥାନ୍ତୁ। ମା ଲୋ ମା ସମସ୍ତଙ୍କୁ ଚାହିଁଥାନ୍ତୁ। ଚାଲ ଚାଲ ଚାଲ, ଭିତରକୁ ଚାଲ। ମାଙ୍କର ମନ୍ଦିର ଭିତରେ ମାଙ୍କ କତିରେ ସମସ୍ତେ ମାଙ୍କୁ ଦର୍ଶନ କରିସାରିଲୁ। ଏବେ ଯିବା।
ସମସ୍ତେ ଛିଡ଼ା ହେଇଛନ୍ତି ଆମ ଫ୍ୟାମିଲି ମେମ୍ବର। ମାଲୋ ମା, ସମସ୍ତଙ୍କୁ ଚାହିଁଥା। ମାଲୋ ମା, ସମସ୍ତଙ୍କୁ ଚାହିଁଥା, ସମସ୍ତଙ୍କୁ ଆଶୀର୍ବାଦ କର, ସମସ୍ତଙ୍କୁ ଭଲରେ ରଖ। ହେଲା, ଯେଉଁମାନେ ତୋତେ ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି, ସମସ୍ତଙ୍କୁ ସାହା ହେଇକି। ମାଙ୍କର ଦର୍ଶନ ସରିଗଲା, ଏବେ ଆମେ ଯିବା ସେପଟକୁ, ସାଇବାବାଙ୍କ ଦର୍ଶନ କରି ପଳେଇବା। ଆଉ ଚାଲ।
ଯେତେ
ଜୟ ସାଇରାମ, ଜୟ ସାଇରାମ, ଜୟ ସାଇରାମ, ଜୟ ସାଇରାମ। ସାଇବାବାଙ୍କର ଆଳତି ହେଉଛି, ଆମେ ସମସ୍ତେ ଦର୍ଶନ କରିବାକୁ ଆସିଛୁ। ସମସ୍ତେ ବସିଛନ୍ତି। ଖାନନଗର, କଟକ ଖାନନଗର ସାଇବାବା ମନ୍ଦିର ଏଟା। ବର୍ତ୍ତମାନ ସମୟ ହେଉଛି 9ଟା 8 ହେଇଛି।
आज सारी फिक्रें तू शेक हुए शेक हुए, दिल थिरकता डांस वाले ग्रूव पे, नाचूं मैं तू स्टेप मेरा वेट वे वेट वे। आज सारे काम कर दे टाल के, दिना दिन नाच जाए ताल पे ताल पे, इसको जैसे ब्लूज़ सारे भूल के, देसी वाले गीत पे तू झूल के झूल के। मैंने किया तैयार तैयार अब करता था तैयार।
रमैया वस्तावैया रमैया वस्तावैया।
Philip sir, Abhilipsa from standard 7.
ସବୁ ବୁଲାବୁଲି ସବୁଆଡ଼େ ଯୁଆଡ଼େ ଯାହା ଥିଲା ବୁଲାବୁଲି ସବୁ ସରିଗଲା। ହେଲା, ଘରେ ଆମେ ପହଞ୍ଚିଗଲୁ। ଆଜି ପାଇଁ ଆମେ ଏଇଠି ରହିବା, ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ। ରହିଲି, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥିବେ, ମୁଁ ଭଲରେ ଅଛି। ମୁଁ ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବି, ଦେଖେଇବି। ଆଉ ଯାହା ଯୁଆଡ଼େ ଯିବୁ ଟିକେ ଟିକେ ଆପଣମାନେ ସମସ୍ତଙ୍କୁ ଦେଖେଇବି, ଟିକେ ଟିକେ ଷ୍ଟୋରି ବି କହିବି। ଆଉ ନିହାତି କମେଣ୍ଟ କରି କହିବେ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି। ରହିଲି, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।